ନମସ୍କାର ମୋର ଓଡ଼ିଶାର ସମସ୍ତ ଏସ୍ କ୍ୟାଡର ଗଣଶିକ୍ଷକ ଭାଇ ଓ ଭଉଣୀମାନେ। ମୁଁ ଆଜି ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନେ ଜାଣିଥିବେ, ଆଜି ଗଭର୍ଣ୍ଣମେଣ୍ଟ ବିଭିନ୍ନ ୟୁନିୟନକୁ ଡାକିଥିଲେ। ସେଥିମଧ୍ୟରୁ ଏସ୍ କ୍ୟାଡର ୟୁନିୟନକୁ ମଧ୍ୟ ଡାକିଥିଲେ। ଆମ ୟୁନିୟନରୁ ବୁଲୁ ବେହେରା ଆମ ରିପ୍ରେଜେଣ୍ଟେଟିଭ୍ ଭାବେ ଆଜି ଯାଇଥିଲେ ଏବଂ ଯେଉଁ କଥା ପୁରୁଣା କଥା, ସେଇ କଥା ଆଲୋଚନା ହେଇଥିଲା ଯେ ଇନକ୍ରିମେଣ୍ଟ ପ୍ରଦାନ, ଯେଉଁମାନେ ରହିଯାଇଛନ୍ତି ସେମାନଙ୍କୁ ଇନକ୍ରିମେଣ୍ଟ ପ୍ରଦାନ, ଆଉ ଯେଉଁ ପିଲାମାନେ OTET pass କରିଛନ୍ତି ଏ ଗଣଶିକ୍ଷକମାନଙ୍କୁ ରେଗୁଲାର କରିବା ଏବଂ ଏସ୍ କ୍ୟାଡର ଉଚ୍ଛେଦ କରିବା ଉପରେ ସରକାର ସପକ୍ଷରେ ନାହାନ୍ତି। ତେଣୁ ଆମେ ତାଙ୍କୁ ଅଦର ବେନିଫିଟ୍ କଥା ଉପରେ ଆଲୋଚନା କରିଛୁ ଏବଂ ତଥାପି ଏସ୍ କ୍ୟାଡର ଉପରେ ଆମେ ବହୁତ ଯୁକ୍ତିତର୍କ ହେଲା। କୋର୍ଟ ମ୍ୟାଟର ଉପରେ ସେ ଆଲୋଚନା କଲେ। ଯେଉଁ 619 ପିଲା କିଛି ଯେଉଁ କୋର୍ଟରେ କେସ୍ କରି ସେମାନେ ରେଗୁଲାର ହେଇଛନ୍ତି, ତା ଉପରେ ମଧ୍ୟ ଆଲୋଚନା କଲେ। ସରକାର ବର୍ତ୍ତମାନ ଏଇ 619 କିଛି ପିଲାକୁ ଦେଇ ସେ ବର୍ତ୍ତମାନ ତା ଉପରେ କିଛି ଆମମାନଙ୍କ ଉପରେ ଯେତେବେଳେ ଆମେ ଆଲୋଚନା କରୁଛୁ ଯେ ଏସ୍ କ୍ୟାଡର କାହିଁ ଉଠିବନି ବୋଲି, ସେ ଉପରେ ସେ ଗୋଟେ ନୀରବତା ଅବଲମ୍ବନ କରୁଛନ୍ତି। ତେଣୁ ଆଜି ଯେଉଁ ଆଲୋଚନା ହେଇଛି, ସେ ପୁରୁଣା ଆଲୋଚନା, ସେ କିଛି ନୂଆ କିଛି ନାହିଁ। ସେଇ ସରକାର ସେ କଥାଟାକୁ ଯେଉଁ ବର୍ତ୍ତମାନ ଆନ୍ଦୋଳନର ଡାକରା ଆସୁଛି, ସେ କଥାଟାକୁ ଏଡ଼େଇବା ପାଇଁ ବୋଧେ ଏ ଆଜି ମିଟିଂ ଡାକିଥିଲେ, ହୁଏତ ସମସ୍ତଙ୍କୁ ଜଣେଇବା ପାଇଁ ଯେ ନାଇଁ, ଆପଣମାନଙ୍କ ପାଇଁ ଆମେ କିଛି କରୁଛୁ। ନିଶ୍ଚିନ୍ତ ଭାବେ ସରକାର କିଛି କରୁଛନ୍ତି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। 181ଟା ୟୁନିୟନ ଯେତେବେଳେ ଆଟ୍ ଏ ଟାଇମ୍ ତାଙ୍କର ମେମୋରାଣ୍ଡମ୍ ଦେଇଛନ୍ତି ଏବଂ ତାଙ୍କ ପାଇଁ କିଛି କିଛି ସରକାର ବିଧି ବ୍ୟବସ୍ଥା କରୁଛନ୍ତି, ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେଉଛି। ତେଣୁ ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, ସହଯୋଗ କରନ୍ତୁ ସଂଗଠନକୁ। ନିଶ୍ଚିନ୍ତ ଭାବେ ସମସ୍ୟା କିଛି ମାତ୍ରାରେ ସମାଧାନ ହେବ। ଧନ୍ୟବାଦ। ଏତିକି କହି ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।